ଏକ୍ସାଇଜ ନିୟମ ଯୋଉଟା ଅଛି, ଏକ୍ସାଇଜ ନିୟମ ଅନୁସାରେ ତାକୁ କରାଯାଉଥିଲା।
କ'ଣ କରାଯାଉଥିଲା?
ଯଦି ଓଡ଼ିଶା ସରକାର କରୁଥିଲେ, ଏକ୍ସାଇଜ ନିୟମ ଅନୁସାରେ କରୁଥିଲେ।
କେମିତି କରାଯାଉଥିଲା ଟିକେ କହିଲେ ଟିକେ।
ସେ ଆଜି ଯଦି ନାଇଁ, କେମିତି କରାଯାଉଥିଲା ନାଇଁ,
ମାନେ କେମିତି ନିୟମଟା କ'ଣ ମୋତେ ଟିକେ କହିଲେ ବିଷ୍ଣୁ ବାବୁ, ନିୟମଟା କ'ଣ? ନିୟମଟା କ'ଣ? ନିୟମଟା କ'ଣ? ଏଇ ନିୟମଟା ଠିକ? ମାନେ ଅକ୍ସନ ହବନି, ନିଲାମ ହବନି, ବାହାର ରାଜ୍ୟର ଝାଡ଼ଖଣ୍ଡର ଆସିକି ପୁରା କବ୍ଜା କରିକି ସେ ବାର ବାର ରିନ୍ୟୁ କରି ନେଉଥିବେ?
ଯଦି ରିନ୍ୟୁଆଲ ଥିବ ରିନ୍ୟୁଆଲ ହବ, ଯଦି ଲଟେରୀ ଥିବ ଲଟେରୀ ହେଉଛି, ଲଟେରୀ ହେଇକି ଲୋକ ଏବେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଶୁଣ ଦୁର୍ଗା, ବର୍ତ୍ତମାନ ମଧ୍ୟ ଏବେ ଲଟେରୀ ହେଇକି ସ୍ୱଚ୍ଛ
ହଁ, ନୋ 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 ନୋ
ନୋ ନୋ ନୋ,
ଭାବରେ
ନୋ,
ସେଇଟା ଫରେନ୍
ନବୀନ
ଦେଶୀ ମଦ ଭାଟିର
ଦେଶୀ ମଦରେ
ସ୍ୱଚ୍ଛ ଭାବରେ ଲଟେରୀ କରିକି
ହଉନି।
ଅକ୍ସନ ହଉନାହିଁ, ଟେଣ୍ଡର ହଉନାହିଁ।
ନାଇଁ ବିଷ୍ଣୁ ବାବୁ ପ୍ଲିଜ, ଦେଶୀ ମଦ ଭାଟିର ଟେଣ୍ଡର ହଉନି, କେବଳ ରିନ୍ୟୁଆଲ ହଉଛି।
ନାଇଁ ନାଇଁ, ଦେଶୀ ମଦ ଭାଟି ମଧ୍ୟ ରିନ୍ୟୁଆଲ ମାଧ୍ୟମରେ ହଉ କିମ୍ବା ଲଟେରୀ
ନା ନା, ନୋ
ନାଇଁ ନାଇଁ,
ନୋ,
ମାଧ୍ୟମରେ ହଉ
ଟେଣ୍ଡର ହଉନାହିଁ।
ଲଟେରୀ ନୁହଁ, ଲଟେରୀ ନୁହଁ ବିଷ୍ଣୁ ବାବୁ, ମୁଁ ଦୃଢ଼ତାର ସହିତ କହୁଛି, ମୁଁ ପଢିଛି ଏକ୍ସାଇଜ ପଲିସି।
ପାଇଛନ୍ତି। ଇଏ କଂଗ୍ରେସ ପିରିୟଡ଼ ଟାଇମରୁ ଏବେ ଆଜି ଯେ କଂଗ୍ରେସ ବେପାର ଆଜି ବି ଶୁଣନ୍ତୁ, ଆଜି ଯେ କଂଗ୍ରେସ ଆଜି ଯେ ବିଜେଡି ସରକାର ଆସିଗଲା ନା, ବିଜେଡି ସରକାର ଆସିଗଲା ଯେ ଆଜି।
ନୋ, ନା, ଭୁଲ ତଥ୍ୟ କୁହନ୍ତୁନି ଆଜ୍ଞା। 23 ବର୍ଷ 24 ବର୍ଷ ହେଇଗଲା।